ତାହେଲେ ନିଶ୍ଚିତ ଭାବରେ ଆମକୁ ବଡ଼ ଲଜ୍ଜା ହେବ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ ହେବ ନାହିଁ। କ'ଣ କରିବା?
ପବିତ୍ର ଶ୍ରୀରାମଲୀଳା ସନ୍ଦର୍ଶନ କରିଥିବା ମା ମା, ଭଉଣୀ ମା, ବାପା ମା ଏବଂ ଭାଇମାନେ ଏବଂ ସାଥୀମାନେ, ତତ୍ସହିତ ଭବିଷ୍ୟତର କୁନି କୁନି ଚୁନା ଫୁଲମାନେ, ଯାହା ହଉ ଆଜି ଏ ପବିତ୍ର ଲଙ୍କା ଦହନରେ କିଛି ପୁରାଣକୁ ବିରାମ ଦେଇଥିବାରୁ ମୁଁ ମୋ ଦିଗ୍ଦର୍ଶକ ତଥା ଗୁରୁ ମୋର ବଡ଼ ଭାଇଙ୍କୁ ଅନୁରୋଧ କରି ମୁଁ କିଛି ବଦାନ୍ୟ ବ୍ୟକ୍ତିଙ୍କ ନାମ ଘୋଷଣା କରୁଛି। ସର୍ବଶ୍ରୀ ଜିତେନ୍ଦ୍ର ବେହେରା, ବଡ଼ବାଣିଆ ସାହି 21 ଟଙ୍କା, ସୁଖଦେବ ପ୍ରଧାନ ଉଜୁଳା ଗୋପୀନାଥପୁର 50 ଟଙ୍କା, ବାଦଲ ବେହେରା ବିଷ୍ଣୁ ସାହି 11 ଟଙ୍କା, ଜୀବନ ଚୌ ଓ ସବରୀ ଗ୍ରୁପ ଡ୍ୟାନ୍ସରେ 20 ଟଙ୍କା, ଲିଙ୍ଗରାଜ ହାତୀ।
ପ୍ରଭୁଙ୍କର କର୍ତ୍ତବ୍ୟ ସମ୍ପାଦନ ହେବ ନାହିଁ। ନିଶ୍ଚିତ ଭାବରେ ଏ ସମୁଦ୍ରରେ ବୁଡ଼ ପକାଇ ମୁଁ ମୋର ପ୍ରାଣତ୍ୟାଗ କରିବି।
ହେ ଯୁବରାଜ ଅଙ୍ଗଦ, ଏଠାକୁ ଲଙ୍କା ଭୁବନ ହେଉଛି 100 ଗୁଣ ସତ, କିନ୍ତୁ ଯିବାକୁ ମୋର ଭରସା ପାଉଅଛି। ବାହୁଡ଼ିବା ଉପାୟ ମୋର କିଛି ଦେଖାଯାଉନି।
ହେ ଯୁବରାଜ ଅଙ୍ଗଦ, ମୁଁ ଯାଇପାରିବି ସତ, କିନ୍ତୁ ଆସିପାରିବି ନାହିଁ। ହେ ଯୁବରାଜ ଅଙ୍ଗଦ, ମୁଁ ଯାଇପାରିବି ସତ, କିନ୍ତୁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ।
ହେ ଯୁବରାଜ ଅଙ୍ଗଦ, ମୁଁ ଯାଇପାରିବି ସତ, ହେଲେ ଆସିପାରିବି ନାହିଁ। ସମ୍ଭବ ହୋଇପାରିବ ନାହିଁ। ନିଶ୍ଚିତ ନିଶ୍ଚିତ ମୁଁ ସମୁଦ୍ରରେ ପଶି ମୋର ଆତ୍ମବିସର୍ଜନ ଦେବି।
ଚିନ୍ତା କର ନାହିଁ ଯୁବରାଜ, ଚିନ୍ତା କର ନାହିଁ। ଆଉ ଜଣେ ଏମିତି ଏକ ଶକ୍ତି ବଳବନ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁର କାର୍ଯ୍ୟ ସାଫଲ୍ୟ ମଣ୍ଡିତ କରିବେ।
କୁହନ୍ତୁ, କୁହନ୍ତୁ ମନ୍ତ୍ରୀବର, କିଏ ସେ ବୀର?
କହୁଛି, ଟିକେ ଶୁଣ।
ସଂକେତ ଦେଇଛନ୍ତି। ସଂକେତ ନୁହେଁ, ଅତିରିକ୍ତ ଶକ୍ତି ତୁମକୁ, ଅତିରିକ୍ତ ଶକ୍ତି ତୁମକୁ ପ୍ରଦାନ କରିଛନ୍ତି। ମୁଁ ମଧ୍ୟ ତୁମକୁ ଆଶୀର୍ବାଦ କରୁଛି, ଲଙ୍କାକୁ ଯାଇ ମା ଜାନକୀଙ୍କ ସନ୍ଧାନ ଆଣି ପ୍ରଭୁଙ୍କ ନିକଟରେ ଅବତୀର୍ଣ୍ଣ କରିବା। ପ୍ରଭୁ ଲକ୍ଷ୍ମୀ ନୃସିଂହ ତୁମକୁ ତମ ଚଲାପଥରେ ସର୍ବକୃତ୍ମତ କରନ୍ତୁ।
ଯୁବରାଜ ଅଙ୍ଗଦ, ତୁମେ ମନରୁ ଚିନ୍ତା ଦୂର କର। ଏଇ ସୈନ୍ୟମାନେ, ତୁମେମାନେ ସମସ୍ତେ ମନରୁ ଚିନ୍ତା ଦୂର କର। ମୁଁ ପ୍ରଭୁ ମୋର ନାମକୁ ସ୍ମରଣ କରି ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରିଯିବା ପାଇଁ ମୋତେ କ୍ଷଣମାତ୍ର ସମୟ ଲାଗିବ। ଶୁଣ ସୈନ୍ୟମାନେ, ମୁଁ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାକୁ ଯାତ୍ରା କରିବି ସତ୍ୟ, କିନ୍ତୁ ଲଙ୍କା ଗଡ଼କୁ ଯାଇ ମା ସୀତାଙ୍କର ଧାରଣ କରି ନ ଫେରିବା ପର୍ଯ୍ୟନ୍ତ ତୁମେମାନେ ସଦା ସର୍ବଦା ସୀତାରାମ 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 ଜପ କରି ଏ ସଂସାର ପଥରେ ମୋତେ ଅପେକ୍ଷା କରି ରଖିବ। ଏଇ ସୈନ୍ୟମାନେ, ତୁମେମାନେ ସମସ୍ତେ ମୋତେ ଆଶୀର୍ବାଦ କର। ମୁଁ ଯେପରି ଭାବରେ ସପ୍ତ ସିନ୍ଧୁକୁ ଲଙ୍ଘନ କରି ମୋର ପ୍ରଭୁ ରାମଚନ୍ଦ୍ର ନାମକୁ ଜପ କରି ଲଙ୍କା ଗଡ଼କୁ ଯାତ୍ରା ସୀତାଙ୍କୁ ଦର୍ଶନ କରି ତୁମ ପାଦୁକା ମାନଙ୍କ ନିକଟରେ ଫେରି ଆସିବି।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ବଜରଙ୍ଗବଲୀଙ୍କର ଜୟ, ପବନ ପୁତ୍ର ହନୁମାନଙ୍କର।
ହେ ପ୍ରଭୁ ରାମଚନ୍ଦ୍ର, କ୍ଷମା କରୁଛୁ ପ୍ରଭୁ ରାମଚନ୍ଦ୍ର, ଏ ସାମାନ୍ୟ ମସ୍ତକ କଣ କରିପାରିବ ପ୍ରଭୁ? କିପରି ଭାବରେ ସପ୍ତ ସିନ୍ଧୁକୁ ଲଙ୍ଘନ କରି ମୋ ଲଙ୍କା ଗଡ଼କୁ ଯାତ୍ରା କରିବି? ହେ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
କରିବା ପାଇଁ ଏ ସପ୍ତ ସେତୁକୁ ଲଙ୍ଘନ କରି ମୁଁ ଲଙ୍କାଗଡ଼କୁ ଯାତ୍ରା କରୁଛି। ମା, ମୁଁ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରି ମୋ ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେଇ ମୁଁ ତୁମରି ନିକଟରୁ ପ୍ରତ୍ୟାବର୍ତ୍ତନ କରିବି ମା।
କଦାପି ହେଲେ ମୁଁ ତତେ ଛାଡ଼ିବି ନାହିଁ। ମୁଁ ନିଶ୍ଚିତ ତତେ ଭକ୍ଷଣ କରିବି।
ମା, ତୁମେ ହେଉଛ ଦେବମାତା। ତୁମେ ଦେବତାମାନଙ୍କ କଥାକୁ ମାନିବ ନାହିଁ ମା। ମା, ଏ ହନୁମାନ ଶେଷଥର ତୁମକୁ ଅନୁରୋଧ କରୁଛି ମା, ଏ ହନୁମାନର ରାସ୍ତାରୁ ତୁମେ ହଟିଯାଅ, ନଚେତ୍ ମୋ ପ୍ରଭୁଙ୍କର ନାମକୁ ସ୍ମରଣ କରି ମୁଁ ତୁମକୁ ଉଚିତ ଦଣ୍ଡ ଦେଇ ମୁଁ ମୋ ରାସ୍ତାରେ ଚାଲିଯିବି।
ମୁଁ ତତେ ଭକ୍ଷଣ କରିବି। ମୁଁ ତତେ ପଥ କେବେ ହେଲେ ଛାଡ଼ିବି ନାହିଁ, ମୁଁ ତତେ ଭକ୍ଷଣ କରିବି।
ଯାହା ହେଉ, ପ୍ରଭୁଙ୍କର ଦାସାନୁଦାସ ପବନପୁତ୍ର ହନୁମାନ ମୋ ବକ୍ଷ ଦେଶରେ ବିଶ୍ରାମ କରି ଫଳମୂଳ ଭୋଜନ କରିବେ। ସେ ଆଶା କଣ ମୋର ଆଶାରେ ରହିଯିବ ହନୁମାନ?
ହେ ଗିରିରାଜ,
ହନୁମାନ,
ମୁଁ ଲଙ୍କାଗଡ଼କୁ ଯାତ୍ରା କରୁଥିବା ସମୟରେ ମୁଁ ମୋର ଅଙ୍ଗୁଳିରେ ତମ ପିଠିକୁ ସ୍ପର୍ଶ କରି ମୋ ରାସ୍ତାକୁ ଯାତ୍ରା କରିବି। ହେ ଗିରିବର, ତୁମେ ମତେ ଅର୍ଦ୍ଧେକ ବଳ ଦିଅ। ମୁଁ ସେପରି ଭାବରେ ଲଙ୍କାଗଡ଼କୁ ଯାଇ ମା ସୀତାଙ୍କୁ ଦର୍ଶନ କରି ପୁନର୍ବାର ପ୍ରଭୁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି।
ହନୁମନ୍ତର ଛାୟା
ଆଶ୍ଚର୍ଯ୍ୟ, ମୋ ସପ୍ତ ସେତୁକୁ ଲଙ୍ଘନ କରି ଲଙ୍କା ଗଡ଼କୁ ଯାତ୍ରା କରୁଥିବା ସମୟରେ ମୋର ପବନ ହେଉଛି କାହିଁକି? ମୋର ସମ୍ମୁଖରେ କେହି ନାହାନ୍ତି, ମୋର ପଶ୍ଚାତ ଭାଗରେ କେହି ନାହାନ୍ତି, ମୋର ଉଦର ପାର୍ଶ୍ୱରେ କେହି ନାହାନ୍ତି କି ମୋର ଦକ୍ଷିଣ ପାର୍ଶ୍ୱରେ କେହି ନାହାନ୍ତି। ମୋର ପବନ ହେଉଛି କାହିଁକି? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ଏ କଣ ମୁଁ ଦେଖିବାକୁ ପାଉଛି? ଏ ତ ରାକ୍ଷସୀ ମୋ ଛାୟାକୁ ଆଙ୍ଗୁଠି ଧରି ମୋର ପଥର ମଧ୍ୟ ଏ ହଉଛି ଦେବକଣ୍ଟକ ପାପାଚାରୀ ରାବଣର ନିବାସ। ହେ ଗୋରଖ ବିହାରୀ, ହେ ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର, ଏ ଯେତେ ବଡ଼ ପ୍ରାଚୀର ନିର୍ମାଣ କରିଛି ପାପାଚାରୀ ରାବଣ, ମୁଁ କେଉଁ ବାଟରେ ଏଇ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି? ହେ ପ୍ରଭୁ, ତୁମେ ମତେ ସହାୟ ହୁଅ ପ୍ରଭୁ।
ଅନଙ୍ଗ